ଦିଦି, ମୋ ଦିଦି, ମେକାନିକ ଦିଦି।
କଥା କ'ଣ କି ରାଗିଣୀ ଭାଉଜ, ଆଜି ଘର ସାରା ପୋଛା ମରାଯିବ। ହେଲେ ମୁଁ ତ କାମରୁ ଛୁଟିରେ ଅଛି, ଆଉ ଅନ୍ୟମାନେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ସେଇଥିପାଇଁ ଜେଜେମା କହିଲେ ଆଜି ରାଗିଣୀ ଭାଉଜ ଘର ସାରା ଝାଡ଼ୁ ମାରିବେ ଆଉ ପୋଛା ମାରିବେ।
ନାଇଁ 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 ନାଇଁ, ତୁ ମନା କରିଦେ, ମୁଁ ପାରିବିନି। ମୁଁ ସେ ପୋଛା ଫୋଛା ମାରିପାରିବିନି, ମୁଁ ପୁରା ଥକି ଯାଇଛି।
ତମେ ଇଏ କ'ଣ କହୁଛ ରାଗିଣୀ ଭାଉଜ? ଏ ବାବା ଚିନ୍ତାମଣି ତମକୁ କ'ଣ କହିଥିଲେ, ତମର କ'ଣ କିଛି ମନେ ନାହିଁ? ଆଗାମୀ ଗୋଟେ ମାସ ଯାଏଁ ତମକୁ ଯିଏ ଯାହା କାମ କରିବାକୁ କହିବ ତମେ ଜମା ବି ମନା କରିବନି, ଆଉ ନହେଲେ ତମ ଭାଗ୍ୟର ତାଲା କେବେ ବି ଖୋଲିବନି।
ହଁ ହଁ ରାଗିଣୀ, ଗଙ୍ଗା ଏକଦମ ଠିକ କଥା କହୁଛି। ଆମକୁ ଏ ଘରେ ଯିଏ ଯେତେବେଳେ ଯୋଉ କାମ କହିବ ଆମେ ଚୁପଚାପ କରିଦେବା, ନହେଲେ ଆମ ସ୍ୱପ୍ନ ପୁରା ହବନି କି ଆମେ ଧନୀ ହେଇପାରିବାନି, ବୁଝିଲ?
ଠିକ ଅଛି, ଆମେ ଘର ସାରା ପୋଛା ମାରିଦେବୁ, ହେଲେ ଏବେ ନୁହଁ, ଆଉ କିଛି ସମୟ ପରେ। ଏବେ ଆମେ ପୁରା ଥକି ଯାଇଛୁ।
ହଁ।
ରବି ଶୁଣ, ରବି, ଘର ସାରା ଝାଡ଼ୁ ପୋଛା ତମେ ମାରିବ, କାହିଁକି ନା ମୋ ଦେହରେ ଆଉ ଟିକେ ବି ବଳ ନାହିଁ, ମତେ ଭାରି ବ୍ୟସ୍ତ ଲାଗୁଛି।
ଇଏ ରାଗିଣୀ, ଆଈ ପରା ତମକୁ ଘର ଝାଡ଼ୁ ପୋଛା କରିବା କଥା କହିଛନ୍ତି, ମୁଁ କେମିତି କରିପାରିବି ଯେ? ଦେଖ, ତମେ ଯଦି ସେସବୁ କାମ କରିବନି ତାହେଲେ ବାବା ଚିନ୍ତାମଣି ଯେଉଁ ପ୍ରତିକାର କଥା କହିଥିଲେ ସେ କାମ ହବନି କି ରାଜର ପ୍ରପର୍ଟି ଆମେ ହାତେଇ ପାରିବାନି। କ'ଣ ତମେ ମୋ କଥା ବୁଝିପାରୁଛ ନା ନାହିଁ? ହଁ, ଯଦି କହିବ ତାହେଲେ ମୁଁ ତମକୁ ଟିକେ ହେଲ୍ପ କରିଦେଇପାରେ।
ସତରେ?
Yes darling.
Nandini, ତମର ଆଉ କିଛି ସଫା କରିବା ଦରକାର ନାହିଁ। ରାଗିଣୀ ଭାଉଜ ପୁରା ଘର ସାରା ଆଜି ସଫା କରିବେ। ଏଇଟା ଜେଜେମାଙ୍କର ଅର୍ଡର।
ତାହେଲେ ତ ବହୁତ ଭଲ କଥା। ମୁଁ ତାହେଲେ ଯାଉଛି ଚିଣ୍ଟୁ ଆଉ ଗୁଡିଙ୍କୁ ପଢ଼ାରେ ହେଲ୍ପ କରିବି।
ନନ୍ଦିନୀ, ଚିଣ୍ଟୁ ଗୁଡି ଘରେ ନାହାନ୍ତି। ସେମାନେ ସନ୍ଦୀପ, ରିୟା ଆଉ ଗଙ୍ଗା ସହିତ ବାହାରକୁ ବୁଲିବାକୁ ଯାଇଛନ୍ତି। ସେମାନେ ଫେରିଲା ପରେ ତମେ ତାଙ୍କୁ ପଢ଼ାରେ ହେଲ୍ପ କରିବ।
ରାଜ, ମୁଁ ତାହେଲେ ଏବେ କ'ଣ କରିବି କହିଲ? ମୋତେ ତ ଚୁପଚାପ ବସିବା ପାଇଁ ଜମା ଭଲ ହିଁ ଲାଗେନି।
ନନ୍ଦିନୀ, ତମେ ଚୁପଚାପ ହେଇ ବସିବା ଦରକାର ନାହିଁ। ଆରେ ମୁଁ ତ ତମ ପାଖରେ ଅଛି। ତମେ ତମ ଭଲ ପାଇବା ମୋତେ ଦିଅ, ଆଉ ଏଥିରେ ତମ ଟାଇମ୍ ପାସ୍ ହେଇଯିବ ଆଉ ମୋତେ ମୋ ଭଲ ପାଇବା ମିଳିଯିବ। ଏଥିରେ ଆମ ଦୁଇ ଜଣଙ୍କର ଫାଇଦା ହେବ।
ରାଜ, ତୁମେ ବହୁତ ବଢ଼ିଆ ସ୍ୱପ୍ନଟେ ଦେଖିଛ, କିନ୍ତୁ ପ୍ରୋବ୍ଲେମ୍ କ'ଣ କହିଲ? ଦିବା ସ୍ୱପ୍ନ କେବେ ସତ ହୁଏନି।
ହେଲେ ଏବେ ଏଇ ମୁହୂର୍ତ୍ତରେ ମୋ ସ୍ୱପ୍ନ ସତ ହେବ।
ତୁ କୋଉଠୁ ଆସିଲୁ, ମତେ ପ୍ରେମ ଶିଖେଇଲୁ, ତୋର ପ୍ରେମ ବରସାରେ ତୁ କାଇଁ ଓଦା କଲୁ?
ଏତେ ଭରସା କାଇଁ ଦେଲୁ ତୁ, ତୋର ପ୍ରେମରେ ହେଇଗଲି ମୁଁ ଆଜି ଦିୱାନା। ଓରେ ଜାନା, ଓରେ ଜାନା, नहीं जीना तेरे बिना।
ओरे जाना, ओरे जाना, नहीं जीना तेरे बिना।
ଏବେ ଫୋନଟାକୁ ଇଗ୍ନୋର କର, ଆରେ ପରେ କଥା ହବ।
ଜଷ୍ଟ ୱେଟ୍ ରାଜ, କାହାର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ହେଇଥିବ। ରାଜ, ଅପରାଜିତା କଲ୍ କରିଛନ୍ତି।
କଥା ହୁଅ।
ହ୍ୟାଲୋ ଅପରାଜିତା, କେମିତି ଅଛ?
ହଁ, ଭଲ ଅଛି ନନ୍ଦିନୀ। ଶୁଣ, ତମେ ଯେଉଁ ମୋବାଇଲ ନମ୍ବର ଡିଟେଲ୍ସ ବାହାର କରିବା ପାଇଁ କହିଥିଲ, ଆମ ଡିପାର୍ଟମେଣ୍ଟ ଏବେ ବି ତାର ଇନକ୍ୱାରି ଜାରି ରଖିଛି। ଯେହେତୁ ଫୋନ୍ ସୁଇଚ୍ ଅଫ୍ ଅଛି, ସେଥିପାଇଁ ତାର ଲୋକେସନ୍ ଟ୍ରାକ୍ କରିବା ପାଇଁ ଟିକେ ଡେରି ହେଉଛି। ଆଚ୍ଛା ଶୁଣ, ତମର କାହା ଉପରେ ସନ୍ଦେହ ହେଉଛି କି? ମାନେ ଏ ଭିଡ଼ିଓ କିଏ ପଠେଇ ଥାଇପାରେ କି ତୁମକୁ ଲାଗୁଛି?
ହଁ ଅପରାଜିତା, ଆମ ଘରେ ଏମିତି କିଛି ଲୋକ ଅଛନ୍ତି ଯିଏ ଏଇ କାମ କରିଥାଇପାରନ୍ତି ବୋଲି ମୋର ସନ୍ଦେହ ହେଉଛି।
ଶୁଣ ଶୁଣ ଶୁଣ, ତାହେଲେ ତୁମେ ଗୋଟେ କାମ କର, ଯାହା ଉପରେ ବି ଡାଉଟ୍ ହେଉଛି ନା, ତମେ ତା ମୋବାଇଲ ଚେକ୍ କର। ହେଇପାରେ ତାଙ୍କ ମୋବାଇଲରେ ଏ ଭିଡ଼ିଓ ଥାଇପାରେ କି ତାଙ୍କ ମୋବାଇଲରେ ବି ଏ ଭିଡ଼ିଓ ହ୍ୱାଟ୍ସଆପ୍ରେ କିଏ ପଠାଇ ଥାଇପାରେ। ଯଦି ଏ ଭିଡ଼ିଓ ତାଙ୍କ ମୋବାଇଲରେ ମିଳିଲା, ତାହେଲେ କନଫର୍ମ ହେଇଯିବ ଯେ ଏ କାମ ସେମାନଙ୍କର। ସେଇ ଭିତରେ ଆମେ ସେ ନମ୍ବରକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରୁଛୁ।
ତମେ ଠିକ୍ କହିଛ ଅପରାଜିତା, ଆମେ ସେମାନଙ୍କ ମୋବାଇଲ ଚେକ୍ କରିବୁ। By the way, thank you.
Nandini, ମୋତେ ଲାଗୁଛି ଏ କାମ ନିଶ୍ଚୟ ରବି ଆଉ ରାଗିଣୀ ଭାଉଜ କରିଥିବେ। ମୁଁ ଏବେ ଯାଉଛି, ସେମାନଙ୍କ ସହିତ କଥା ହେବି।
ରାଜ, ତମେ ରାଗରେ ଏମିତି ଗୋଟେ ଡିସିସନ୍ ନେଇକି କିଛି କରିବାଟା ଜମା ଠିକ୍ ହବନି। କ'ଣ କରିବା ନ କରିବା ତମେ ଟିକେ ଥଣ୍ଡା ଦିମାଗରେ ଚିନ୍ତା କର।
ଆରେ ଏଥିରେ ଥଣ୍ଡା ଦିମାଗରେ ଚିନ୍ତା କରିବାର କ'ଣ ଅଛି?
ଦେଖ ରାଜ, ଆମେ ସେ ଦି ଜଣଙ୍କୁ ସନ୍ଦେହ କରୁଛେ, ତେଣୁ ସେମାନଙ୍କୁ କିଛି ନ ଜଣେଇକି ଆମେ ଚୁପଚାପ କାମ କରିବାଟା ଠିକ୍ ହବ। ଆଉ ଥରେ ଆମ ହାତକୁ କିଛି ଗୋଟେ ପ୍ରମାଣ ଆସିଗଲେ ଆମେ ତାଙ୍କ ସହିତ ସାମ୍ନା ସାମ୍ନି ଯାଇକି କଥା ହବା।
ଓକେ।
ଜେଜେମା, ମୁଁ ଯେବେଠୁ ଏଠିକି ଆସିଲିଣି ସେପଟୁ କେବେ ରବି ରାଗିଣୀକୁ ଘର କାମ କରିବାର ଦେଖିନଥିଲି। ଆଜି ପ୍ରଥମ ଥର ଦେଖୁଛି ନା, ଭାରି ଖୁସି ଲାଗୁଛି।
ଜେଜେମା, ଏମିତି ଯଦି ମିଳିମିଶି ସମସ୍ତେ ଘର କାମ କରିବେ ତାହେଲେ ବହୁତ ଭଲ ଲାଗିବ। ଏଇ ଦେଖୁନାହାନ୍ତି, ଆଜି ରାଗିଣୀ ଘର କାମ କରୁଛି ବୋଲି ମୋତେ ଟିକେ ସମୟ ମିଳିଗଲା, ଆଉ ସେଇ ସମୟ ପାଇଁ ମୁଁ ଆପଣଙ୍କ ସେବା କରିବାର ସୁଯୋଗ ବି ପାଇଲି।
ଏଇଟା ତ ଖାଲି ଆରମ୍ଭ, ଆଗକୁ କ'ଣ କ'ଣ ହଉଛି ତମେ ଖାଲି ଦେଖି ଚାଲ।
ଆରେ ବା, ଘର ସାରା ତ ପୁରା ଚକଚକ ଦେଖାହଉଛି। ରବି, ରାଗିଣୀ ଅପା, ତମେ ଦି ଜଣ ବଢିଆ ଘର ସଫା କରୁଛ।
ନନ୍ଦିନୀ, ମୁଁ ତମକୁ ଆଗରୁ କହିନଥିଲି, ରାଗିଣୀ ଭାଉଜ ଯୋଉ କାମ କରନ୍ତି ପୁରା କମାଲ କରନ୍ତି।
ହଁ।
ଆଜି ସକାଳେ ତାଙ୍କ ହାତରୁ ପକୁଡ଼ି ଖାଇକି ପୁରାପୁରି ମଜା ଆସିଗଲା। ଆଉ ଏବେ ଦେଖ ଘର ସାରା କେମିତି ଚକଚକ ମାରୁଛି।
ହଁ, ଏଇଟା ପୁରା ସତ କଥା। ସେଇଥିପାଇଁ ମୁଁ ଆଜି ଏଇ ନିଷ୍ପତ୍ତି ନେଇଛି ଯେ ଆଜିଠୁ ରାଗିଣୀ ଘର ପୋଛା କାମ କରିବ।
ଆଇମା, ମୁଁ ଏକୁଟିଆ ଏତେ ବଡ଼ ଘର କେମିତି ପୋଛିବି? ନାଇଁ ଆଇମା, ମୋ ଦ୍ୱାରା ହବନି।
ଭାଉଜ, ସବୁ ହେଇପାରିବ।
ତମକୁ ଖାଲି ଟିକେ ଅଭ୍ୟାସ କରିବାକୁ ପଡ଼ିବ। ଏ ଦେଖୁନ, ସବୁବେଳେ ସକାଳୁ ମୁଁ ଲେଟ୍ରେ ଉଠୁଥିଲି, ଆଉ ଏ କଥା ଘରେ ସମସ୍ତେ ଜାଣିଛନ୍ତି। ପ୍ରଥମେ ପ୍ରଥମେ 2-4 ଦିନ ଟିକେ କଷ୍ଟ ହେଲା, ହେଲେ ଏବେ ମୋର ଅଭ୍ୟାସ ପୁରାପୁରି ବଦଳି ଯାଇଛି।
ହଁ ଅପା, ଅଭ୍ୟାସ କଲେ ସବୁ ଜିନିଷ ସମ୍ଭବ ହୁଏ। ଆଉ ମୁଁ ତମକୁ ଯେତିକି ଜାଣିଛି, ତମେ ଯୋଉ କାମ ଥରେ କରିବା ପାଇଁ ଡିସାଇଡ୍ କରିଦିଅ, ତମେ ସେ କାମ କରିକି ହିଁ ରୁହ। କେବେ ବି ତମେ ନିଜ ଜିଦ୍ରୁ ଓହରି ଯାଅନି। ରାଜ, ମୁଁ ଠିକ କହୁଛି ନା?
ହଁ ନନ୍ଦିନୀ, ତମେ ଏକଦମ ଠିକ କଥା କହିଛ। ଏ ରାଗିଣୀ ଭାଉଜଙ୍କୁ ଆମଠୁ ବେଶୀ କିଏ ଭଲ ଭାବରେ ଜାଣିଛି?
ହଁ।
ହଁ, ରବି ରାଗିଣୀ ଆଜି ଯୋଉ ଭଳିଆ କାମ କଲେ, ସେ ସବୁଦିନ ଏମିତି କାମ କରିପାରିବେ? ଖାଲି ଅଭ୍ୟାସ। ଡେଲି ଡେଲି ଯଦି ଏମିତି କାମ କରିବେ, କାମ କଷ୍ଟ ଲାଗିବନି, ହାଲକା ଲାଗିବ ନା କଣ ରବି?
ଜେଜେମା, ଜାଣିଛ, ମୁଁ ଆଜି ଗୋଟେ ଗୋଲ କଲି।
ହଁ,
ମୁଁ ବି ଗୋଟେ ଗୋଲର ଡିଫେନ୍ସ କରିଛି।
ହେ ଭଗବାନ, ତୁମମାନେ ଏସବୁ କଣ କଲ? ହଁ, ଏତେ କଷ୍ଟରେ ମୁଁ ସବୁ ସଫା କରିଥିଲି, ତୁମମାନେ ପୁଣି ମଇଳା କରିଦେଲ। ମୁଁ ବୁଝିପାରୁନି, ତମମାନଙ୍କୁ ଦେଖାଯାଉନି ନା ତମମାନଙ୍କୁ ଗେଲ ଲାଗିଛି? ଆଖି ଗୁଡାକ ପକେଟରେ ପୁରେଇକି ଚାଲୁଛ ନା କଣ?
ହଁ, ରାଗିଣୀ ଏକଦମ ଠିକ କଥା କହୁଛନ୍ତି। ବିଚାରୀ କେତେ କଷ୍ଟରେ ସଫା କରିଥିଲେ, ତମେ ଏସବୁ କ'ଣ କଲ? ହଁ।
ରାଗିଣୀ ଭାଉଜ, I M ସରି, ସମସ୍ତଙ୍କ ତରଫରୁ ମୁଁ କ୍ଷମା ମାଗୁଛି। ଆକ୍ଚୁଆଲି ଆମ ଜୋତାରେ ଏତେ କାଦୁଅ ଲାଗିଥିଲା ବୋଲି ଆମେ ଜାଣିନଥିଲୁ।
ଜାଣିନଥିଲ ନା? ଏବେ ତ ଜାଣିଗଲ। ନିଜେ ଭୁଲ କରିଛ ବୋଲି ମାନୁଛ ତ? ତାହେଲେ ଅନେଇଛ କଣ? ଏବେ ନିଜେ ସଫା କର, ମୁଁ ଆଉ ପାରିବିନି।
ରାଗିଣୀ, ରାଗନି। ପିଲାମାନେ ଜାଣିପାରିଲେନି ତ, ଭୁଲ ବସତ ପଶି ଆସିଛନ୍ତି। ଛାଡ଼ ସେ କଥା, କ'ଣ ଅଛି ସେ କଥାରେ?
ନାଇଁ ବଡ଼ ଭାଇ, ମୁଁ ଛାଡ଼ି ପାରିବିନି। ଛାଡ଼ିବି କେମିତି? ଯୋଉମାନେ ମଇଳା କରିଛନ୍ତି ସେଇମାନେ ସଫା କରିବେ।
ଠିକ ଅଛି ରାଗିଣୀ, ତୁ ବ୍ୟସ୍ତ ହନା, ମୁଁ ସଫା କରିଦଉଛି।
ନାଇଁ, ଏ କାମ ହେଉଛି ରାଗିଣୀର, ଏଇଟା ହେଉଛି ମୋ ଅର୍ଡର। ଆଜିଠୁ ସିଏ ଏଇ ଘର ସଫା କରିବ। ରାଗିଣୀ, ତୋର ଯଦି ମୋ ଅର୍ଡର ମାନିବାରେ କିଛି ଅସୁବିଧା ଅଛି ତାହେଲେ ସଫା ସଫା କହିଦେ।
ରାଗିଣୀ, ଆଈଙ୍କ ସାଙ୍ଗରେ ପଙ୍ଗା ନେଲେ ଆମ ଡଙ୍ଗା ବୁଡ଼ିଯିବ। ଶୁଣ, ମୋ କଥା ମାନ। ଆଈ ଯାହା କହୁଛନ୍ତି ଆମେ ଚୁପଚାପ ମାନି ନେବାଟା ଆମ ପାଇଁ ବୁଦ୍ଧିମାନର କାମ ହବ।
ଆଇମା, ମୁଁ କରିବି, ମୁଁ ଭୁଲ ହେଇଯାଇଛି, ମୁଁ କରୁଛି। ଆମ ଅଣ୍ଟା, ତମେ ଟିକେ ଦେଖିକି ଚାଲି ପାରୁନଥିଲ?
ମୁଁ କ'ଣ ଆନ୍ଧ୍ରା ଟ୍ରକ ତମ ଦେହରେ ମାଡ଼ ହେଇଗଲି? ତମେ ତ ଧୂମକେତୁ ଭଳିଆ ଆସିକି ମୋ ଦେହରେ ମାଡ଼ ହେଇଗଲ।
କ'ଣ ହେଲା? ହଁ,
ନାଇଁ ନାଇଁ, ସେ କଥା କ'ଣ କି ମୋ ଗୋଡ଼ଟା ଖସିଗଲା ତ ଇନବାଲାନ୍ସ ହେଇକି ମୁଁ ତମ ଉପରେ ପଡ଼ିଗଲି। ସରି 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 ସରି। ହାତ ଲୋ।
ଶୁଣ, ତମକୁ କହିଦଉଛି, ତମର ସେ ଗୋଡ଼କୁ ସମ୍ଭାଳିକି ରଖ, ନହେଲେ ତମ ଗୋଡ଼ କାଟିକି ହାତରେ ଦେଇଦେବି।
ରାଗିଣୀ, କହିଲି ପରା ମୋର ଭୁଲ ହେଇଗଲା, କାହିଁ ଗୋଟେ ପାଟି କରୁଛ? ସରି ସରି ବେବି, ସରି।
ମୋ ଅଣ୍ଟା ମରିଗଲି ଲୋ ମା। ରିୟା, ଟିକେ ଆ ମା, ମତେ ସାହାଯ୍ୟ କର। ଆସେ, ଉଠେଇ ଦେ ମତେ ଟିକେ।
ଦିଦି, ମୁଁ ତ ତତେ ସାହାଯ୍ୟ କରିଥାନ୍ତି, ହେଲେ ତୁ ତ ଜାଣିଛୁ ନା ମୋର ପାଠ ପଢ଼ା ଅଛି, ଆଉ କାଲି ମୋତେ କ୍ଲାସ୍ରେ ନ୍ୟୁ ଡିଜାଇନ୍ ବି ଦେଖେଇବାର ଅଛି, ସେଥିପାଇଁ ମୋତେ ପ୍ରିପାରେସନ୍ କରିବାର ଅଛି। ଆଉ ଏମିତିରେ ଜେଜେମା କହୁଥିଲେ ତୁ ଦିନକୁ ଦିନ ବେଶୀ ୱେଟ୍ ଗେନ୍ କରୁଛୁ, ତତେ ତୋର ୱେଟ୍ ଟିକେ କମେଇବାର ଅଛି। ଡାଇଟିଂ ତ ତୋ ଦ୍ୱାରା ହବ ହିଁ ନାହିଁ। ତୁ ଏମିତି ଘର କାମ କଲେ ତୋର ବଢ଼ିଆ ଏକ୍ସରସାଇଜ ହେଇଯିବ।
ହଁ, ରିୟା ପୁରା ପରଫେକ୍ଟ କଥା କହୁଛନ୍ତି।
ହଁ, ମତେ ବି ଠିକ ସେଇଆ ଲାଗୁଛି। ଘର କାମ କଲେ ହିଁ ଓଜନ କମିବ।
ହଁ ଭାଉଜ, ତମେ ଏକଦମ କରେକ୍ଟ କଥା କହିଛ। ଫିଗର ମେଣ୍ଟେନ୍ କରିବା ପାଇଁ ଏଇଟା ହେଉଛି ସବୁଠୁ ବେଷ୍ଟ ଏକ୍ସରସାଇଜ।
ଚलो ଚलो।
ସମସ୍ତେ ସବୁ କଥା ବୁଝିପାରିଲ ତ? ସେଇଥିପାଇଁ ଆଗ ଆମକୁ ରବି ଭାଇ ଆଉ ରାଗିଣୀ ଅପାଙ୍କର ମୋବାଇଲ ଚେକ୍ କରିବା ପାଇଁ ପଡ଼ିବ।
ହେଲେ ତାଙ୍କ ମୋବାଇଲକୁ ତ ସେମାନେ ପାସୱାର୍ଡ ଲକ୍ ପକେଇ ରଖିଥିବେ, ଆମେ ଖୋଲିବା କେମିତି?
ଅପା, ଆଗ ମୋବାଇଲଟା ହାତକୁ ଆସୁ। କିଛି ନା କିଛି ଗୋଟେ ବାହାନା କରି ଆମକୁ ଆଗ ତାଙ୍କ ମୋବାଇଲଟା ହାତେଇବା ପାଇଁ ପଡ଼ିବ। ହେଲେ ଆମେ କାହିଁକି ତାଙ୍କ ମୋବାଇଲ ନେଉଛେ ସେଥିପାଇଁ ତାଙ୍କର ଯେମିତି ଜମା ବି ଡାଉଟ୍ ନ ହୁଏ।
ଶୁଣ, ରବିର ଫୋନ୍ ଚେକ୍ କରିବା ପାଇଁ ମୋତେ କିଛି ପ୍ରୋବ୍ଲେମ୍ ହେବନି। ଆରେ ଏସବୁ ମୋ ଉପରେ ଛାଡ଼ିଦିଅ, ମୋ ପାଖରେ ଗୋଟେ ବଢ଼ିଆ ପ୍ଲାନ୍ ଅଛି।
ହେଲେ ରାଗିଣୀ ଅପା ତାଙ୍କ ଫୋନ୍ ଆମକୁ କାହାକୁ ବି ଦେବେନି। ଆଉ ଯଦି ତାଙ୍କର ଆମ ଉପରେ ଡାଉଟ୍ ଆସିଲା ନା, ସେ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ ଡିଲିଟ୍ ବି କରିଦେବେ।
ହଁ, ଠିକ କଥା।
ମୋ ପାଖରେ ଗୋଟେ ବାଟ ଅଛି, ଆଉ ସେଥିପାଇଁ ମୋତେ ଗଙ୍ଗା ଭାଇଙ୍କର ହେଲ୍ପ ଦରକାର।
ଭାଉଜ, ରବି ଭାଇ ଆଉ ରାଗିଣୀ ଭାଉଜଙ୍କଠୁ ସତ କଥା ଆଦାୟ କରିବାକୁ ହେଲେ ତମେ ଯାହା କହିବ ମୁଁ ସେଇଆ କରିବି। ଖାଲି କ'ଣ କରିବାକୁ ପଡ଼ିବ କୁହ।
ନନ୍ଦିନୀ, ଆକ୍ଚୁଆଲି ପ୍ଲାନ୍ଟା କ'ଣ କହିଲ?
ନନ୍ଦିନୀ, ତମେ ଆଉ ଆମକୁ ସସ୍ପେନ୍ସରେ ରଖନି ପ୍ଲିଜ୍। ତମ ପ୍ଲାନ୍ଟା କ'ଣ ଜଲ୍ଦି କୁହ।
ହଁ, କୁହ।
କ'ଣ ହେଇଛି ରିୟା? ତମର ଏତେ ସୁନ୍ଦର ଚେହେରାଟା ଆଜି ଏମିତି ଝାଉଁଳି ପଡ଼ିଛି କାହିଁକି? ଓ, ତମେ ତାହେଲେ ତମ ଦିଦି ଆଉ ଭାଇନାଙ୍କର ଅବସ୍ଥା ଦେଖି ମନ ଦୁଃଖ କରୁଛ, ଏଇଆ ନା?
ନାଇଁ ସନ୍ଦୀପ, ସେମାନଙ୍କୁ ଦେଖିକି ମୋତେ ବହୁତ ଭଲ ଲାଗୁଛି। କାହିଁକି।
ସେମାନେ ଯଦି ଏଇ ଘରେ ବିଜି ରହିବେ ତାହେଲେ ଘରର ସବୁ ଲୋକ ବହୁତ ଶାନ୍ତିରେ ରହିବେ, ଆଉ ମୋ ଲାଇଫରେ ବି ଇଣ୍ଟରଫେୟାର କରିବା ପାଇଁ ତା ପାଖରେ ଟାଇମ୍ ନଥିବ।
ଆଉ ତାହେଲେ କ'ଣ ହେଇଛି? ଆମେ ସମସ୍ତେ କଥା ହେଉଥିବାର ଦେଖି ତମେ ସେଠୁ ମୁଡ୍ ଅଫ୍ କରି ଚାଲି ଆସିଲ।
ହଁ, ମୁଁ ପଳେଇ ଆସିଲି, କାହିଁକିନା ମୋତେ ଲାଗିଲା ଏବେ ବି ଏ ଘର ଲୋକଙ୍କୁ ମୋ ଉପରେ ଟ୍ରଷ୍ଟ ନାହିଁ, ସେଥିପାଇଁ ମୋତେ ପର୍ସନାଲ ମିଟିଂରେ ଡାକିଲନି।
ପ୍ଲିଜ୍ ୟାର, ସେମିତି କୁହନି। ନନ୍ଦିନୀ ଭାଉଜ ଧୀରେ ଧୀରେ ତମକୁ ବିଶ୍ୱାସ କଲେଣି। କେବଳ ସେଇଥିପାଇଁ ତ ସିଏ ଆମ କମ୍ପାନୀରେ ତମକୁ ପାର୍ଟ ଟାଇମ୍ ଜବ୍ ଦେଲେ, ଆଉ ମତେ ମୋ ଗାର୍ଲଫ୍ରେଣ୍ଡ ସହିତ ରୋମାନ୍ସ କରିବାର ମୌକା ବି ଦେଲେ।
ଛାଡ଼, କିଛି ଦରକାର ନାହିଁ। ମୋତେ ଲାଗୁଛି ତମେ ମୋ ଉପରେ ଟ୍ରଷ୍ଟ କରୁନ, ସେଥିପାଇଁ ମୋତେ ମିଟିଂରେ ଡାକିଲନି।
ଦେଖ ରିୟା, ତମ ଉପରେ ମୋର ପୁରା ବିଶ୍ୱାସ ଅଛି, କାହିଁକି ନା ମୁଁ ତମକୁ ମୋ ଜୀବନଠାରୁ ଅଧିକା ଭଲ ପାଏ। ମୁଁ ତମକୁ ଏଇଥିପାଇଁ ସେଇଠିକି ଡାକିଲିନି ଯେ ସେଇଟା ମୋର ନୁହଁ, ରାଜ ଭାଇ ଆଉ ନନ୍ଦିନୀ ଭାଉଜଙ୍କର ପର୍ସନାଲ ମ୍ୟାଟର ଥିଲା। ତେଣୁ ସେ ମ୍ୟାଟରରେ ସେ କାହାକୁ ଡାକିବେ ନ ଡାକିବେ ସେଇଟା ସେମାନଙ୍କ ଉପରେ ଡିପେଣ୍ଡ କରେ ନା। ହେଲେ ମୁଁ ତମକୁ କେତେ ବିଶ୍ୱାସ କରୁଛି ତାର ପ୍ରମାଣ ମୁଁ ଦେଇପାରିବି।
କେମିତି ପ୍ରମାଣ ଦବ?
ତମ କାନଟା ମୋ ପାଖକୁ ଟିକେ ଆଣ। ଆରେ ଆଣ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।